ଆଜିଠାରୁ ଆରମ୍ଭ ହେଲା ବିଧାନସଭା ଅଧିବେଶନ। କୋଭିଡ଼ କଟକଣା ଭିତରେ ସାମାଜିକ ଦୂରତା ଓ ସମସ୍ତେ ମାସ୍କ ବ୍ୟବହାର ସହିତ ଦିନ 11ଟା ସମୟରେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ଅଧ୍ୟକ୍ଷତାରେ ଆରମ୍ଭ ହୋଇଥିଲା ଗୃହ କାର୍ଯ୍ୟ। ପ୍ରଥମେ ଦିବଂଗତ ସଦସ୍ୟ, ଶହୀଦ ଯବାନ ଓ କୋଭିଡ଼ ଯୋଦ୍ଧାଙ୍କ ପାଇଁ ଶୋକ ପ୍ରସ୍ତାବ ଅବଗତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କୁ ସମର୍ଥନ କଲେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ଓ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ଏହାକୁ ପାରିତ କଲେ ବାଚସ୍ପତି ସୂର୍ଯ୍ୟ ପାତ୍ର। ବିଧାନସଭା ନ ଆସି ବିଧାୟକ ଉଷା ଦେବୀ, ବଦ୍ରିନାରାୟଣ ପାତ୍ର, ପ୍ରଫୁଲ୍ଲ ସାମଲ, ଶଶୀ ବେହେରା, ନିତ୍ୟାନନ୍ଦ ସାହୁ, ସାବିତ୍ରୀ ଅଗ୍ରୱାଲ ଲୋକସେବା ଭବନରେ ଥାଇ ବିଧାନସଭା ଅଧିବେଶନରେ ଯୋଗ ଦେଲେ। ଭଦ୍ରକରେ ବିଷ୍ଣୁ ସେଠୀ, ଢେଙ୍କାନାଳରେ ପ୍ରଫୁଲ୍ଲ ମଲ୍ଲିକ, ନୂଆପଡ଼ାରେ ରାଜେନ୍ଦ୍ର ଢୋଲକିଆ ରହି ଅଧିବେଶନରେ ବସିଲେ। ବିଧାନସଭା ଗୃହରେ 85 ବିଧାୟକ ଉପସ୍ଥିତ ଥିଲେ। ସମୁଦାୟ 94 ଜଣ ବିଭିନ୍ନ ଫୋରମରେ ଅଧିବେଶନ ଯୋଗ ଦେଇଥିଲେ। ବିଧାନସଭା ଅଧିବେଶନ ପୂର୍ବରୁ ଚଳିତ ଥର ଗତ 3 ଦିନ ଧରି ବିଧାନସଭା ପରିସରରେ ସମସ୍ତ ବିଧାୟକ ଓ କର୍ମଚାରୀ ଓ ସାମ୍ବାଦିକମାନଙ୍କର କୋଭିଡ଼ ଟେଷ୍ଟ କରାଯାଇଥିଲା। ଯେଉଁମାନଙ୍କର କରୋନା ପଜିଟିଭ୍ ବାହାରିଛି, ସେମାନଙ୍କୁ ବିଧାନସଭା ଆସିବାକୁ ବାରଣ କରାଯାଇଛି। Bureau report, Swastik News. ବନ ବିଭାଗ ଦ୍ୱାରା ଚୋରା ଶାଳକାଠ ବୋଝେଇ ପିକଅପ୍ ଭ୍ୟାନ୍ ଜବତ। କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ବନ ବିଭାଗ ଦ୍ୱାରା ଚୋରା ଶାଳକାଠ ବୋଝେଇ ପିକଅପ୍ ଭ୍ୟାନ୍ ସୋମବାର ରାତିରେ ଜବତ ହୋଇଛି। ସୂଚନା ଅନୁସାରେ, ସୋମବାର ରାତିରେ ଏମ୍ ରାମପୁର ବନାଞ୍ଚଳ ଅଧିକାରୀ ଶ୍ରୀ କେଶବ ମାଝୀଙ୍କ ତତ୍ତ୍ୱାବଧାନରେ ବନ ବିଭାଗ ସଦଳବଳ ପେଟ୍ରୋଲିଂ କରୁଥିବା ସମୟରେ ଏକ ଚୋରା ଶାଳକାଠ ବୋଝେଇ ପିକଅପ୍ ଭ୍ୟାନ୍ ଚାଲାଣ ହେଉଥିବା ଖବର ପାଇ ପିକଅପ୍କୁ ପିଛା କରି ବନ୍ଧପଡ଼ା ଛକଠାରେ ଗାଡ଼ିକୁ ଅଟକାଇଥିଲେ। ଘଟଣାସ୍ଥଳରୁ ଗାଡ଼ି ଡ୍ରାଇଭର ଓ କାଠମାଫିଆ ଗାଡ଼ି ଛାଡ଼ି ଫେରାର ହୋଇବାରେ ସକ୍ଷମ ହୋଇଥିଲେ। ପରେ ତଦନ୍ତରୁ 100 ଖଣ୍ଡ ସାଇଜ୍ ଶାଳକାଠ ଉକ୍ତ ଗାଡ଼ିରେ ଚାଲାଣ ହେଉଥିବାରୁ ଜାଣିବାକୁ ପାଇଥିଲେ ବନ ବିଭାଗ। କାଠ ଚୋରାଚାଲାଣ ଜାଣିପାରି ବନ ବିଭାଗ କାଠ ସହ ଉକ୍ତ ଗାଡ଼ିକୁ ଜବତ କରିଥିଲେ। ଘଟଣାକୁ ନେଇ ଏମ୍ ରାମପୁର ବନ ବିଭାଗ ଏକ ମାମଲା ରୁଜୁ କରି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରୁଥିବା ଜଣାପଡ଼ିଛି। ପେଟ୍ରୋଲିଂ ସଦଳ ମଧ୍ୟରେ ବନପାଳ ରମେଶ ଚନ୍ଦ୍ର ବାଗ, ଲବ ପଣ୍ଡା, ଦୀପକ କୁମାର ସା, ଅଶ୍ୱିନୀ କୁମାର ଶବର, ବନରକ୍ଷୀ ଉମେଶ ଚନ୍ଦ୍ର ରାଉତ, ବାଳକୃଷ୍ଣ ଦାସ, ଗୋପୀନାଥ ନାୟକ, ଦାମୋଦର ସାହୁ ଓ ପାରା ଫରେଷ୍ଟ କର୍ମଚାରୀମାନେ ସାମିଲ ଥିଲେ। ଏମ୍ ରାମପୁରରୁ ଝସକେତନ ଚୌଧୁରୀଙ୍କ report, Swastik News. Dharamgarh block office ପରିସରରେ ଏକ ବେସରକାରୀ ସଂସ୍ଥା ଲୋକଙ୍କ ଆଧାର କାର୍ଡ ସଂଶୋଧନ ଆଳରେ ହଜାର ହଜାର ଟଙ୍କା ଲୁଟି ନେଉଥିବା ଅଭିଯୋଗ ହୋଇଛି। ସରକାରୀ ସ୍ତରରେ 30ରୁ 50 ଟଙ୍କାରେ ଆଧାର କାର୍ଡ ସଂଶୋଧନ ବାବଦରେ ମୂଲ୍ୟ ଥିବାବେଳେ ଏହି ବେସରକାରୀ ସଂସ୍ଥା ଲୋକଙ୍କଠାରୁ 300ରୁ 500 ଟଙ୍କା ନେଉଥିବା ଲୋକେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଏହି କାରବାରରେ ସରକାରୀ ପ୍ରଶାସନଙ୍କ ହାତ ଥିବା ସାଧାରଣରେ ଚର୍ଚ୍ଚା ହୋଇଛି।
ହଉଛେ କି ପ୍ରାଇଭେଟଲି?
ଏଟା ପ୍ରାଇଭେଟଲି।
ପ୍ରାଇଭେଟଲି ହଉଛେ। ତ ଗଭର୍ଣ୍ଣମେଣ୍ଟର ଜାଗା କେନ୍ତା ପାଇଲ ଏଇନେ?
ଏଇଟା ଆମର କମ୍ପାନୀ ଯେନ୍ ନଉଛେ, ସେ ଗଭର୍ଣ୍ଣମେଣ୍ଟକେ ଦଉଛେ ନା, ବ୍ଲକ ବ୍ଲକରେ ଚାଲିଛେ ନା ଆମର ଏଜେନ୍ସି।
ତ ଏଇଟା ବିଡ଼ିଓ କହିଲା କେ ଇନେ କରୁଛନ୍ କେ?
ହଁ ଆଜ୍ଞା।
ତ ଏଟାର ଶୁଳ୍କ କାଣା ଅଛେ?
ରେଟ୍ କାଣା ଅଛି?
ହଁ, ବେଲେ ବାୟୋମେଟ୍ରିକ୍ 100 ଟଙ୍କା, ଆଉ ଯେନ୍ଟା ନୂଆଟା ହେସି କି କରେକ୍ସନ୍ ହେସି ଯେନ୍ଟା, ସେ ଯେତେ ଯେତେ ଦେଲେ ହେସି।
ଯେତେ ଯେତେ ବେଲେ?
ସେମାନେ ଦେସନ୍ ନା ସେତ୍କି।
କିଛି ଗୋଟେ ତ ନିର୍ଦ୍ଧାରିତ ହେଇଥିବା।
30, 40, 50 ଦେସନ୍ ନା।
ଆମେ ଶୁଣବାକେ ପାଉଛୁ ଯେ ଇନ ବି ପଇସା ଦିଆ ହଉଛି ଆଉ କେନ ଗୋଟେ ଅନଲାଇନ୍ କରାଯାଉଛି, ସେନ ବି ପଇସା ଦିଆ ହଉଛି।
ନାଇଁ ଆଜ୍ଞା, ଇନେ କିଏ ବି ପଇସା ନାଇଁ ଦେବା।
ନାଇଁ, ଏଇଟା ଅନଲାଇନ୍ ସିଷ୍ଟମ୍ ଅଛେ କି?
ହଁ, ବେଲେ ଆମେ କାଣା କି କରୋନା ଲାଗି ଇନେ ଗେଦରିଂ ନାଇଁ କରବାର୍, ଇନେ ବେଶୀ ଭିଡ଼ ହେଇକରି ମାଡ଼ ଧରି ଯାଉଥିଲେ, ତ ଆମେ ଗୋଟେ ଦୋକାନକେ ଦେଇକରି ସେନେ ଟୋକନ ସିଷ୍ଟମ କରି ଇନେ।
ସେ ଦୋକାନକେ ପଇସା ଦିଆ ହଉଛି?
ହଁ, ସେନେ ସେ ପଇସା ରିସିଭ୍ କରୁଛେ।
ସେନ ରିସିଭ୍ କରିକିନା ଆପଣଙ୍କର ଏନଜିଓ କି ଆପଣଙ୍କର ଏଇଟାକେ ଦଉଛି ସେ?
ହଁ।
ତାମାନେ ଏଇଟା ବିଡ଼ିଓ ଅନୁମତି ଦେଇଛନ୍ ଇନେ ପ୍ରାଇଭେଟଲି କାମ କରବା ଲାଗି? ହଁ।
ପ୍ରାଇଭେଟଲି ଏଇଟା।
ଆପଣଙ୍କର ଏନଜିଓର ନାଁ ଟିକେ କହିଥିଲେ।
ଶାରଦା ସିଷ୍ଟମ ଓକାଗ୍ର।
Thank you.
Aadhaar card change କରବା ଲାଗି।
କେତେ ଟଙ୍କା ଦେଲ?
170 ଟଙ୍କା ଦେଲ।
ଇନେ ଦେଲ କି ଆର୍ ଗୋଟେ ଦୋକାନରେ ଦେଲ?
ଦୋକାନରେ ଦିଆହେଲା, ଇନ ଦିଆ ନାଇଁ ହେଲା।
ଦୋକାନ ବାଲା ତମକେ କାଣା ଦେଲା?
କାଣା ଦେଲା ବେଲେ ଇଏ ଡକୁମେଣ୍ଟ ଦେଲେ।
କାଣା ଆଜ୍ଞା?
ଓଜନ ଦିଲ ସାର୍।
କାଁ କରି ଆସିଛନ୍ ଆଜି?
ଆଧାର କାର୍ଡ଼ ବନେଇ ଆଜ୍ଞା।
କେତେ ଟଙ୍କା ମାଗଲେ?
ସେ 2 ଦିନର ଆଗରୁ 100 ଟଙ୍କାଟେ ମାଗଲେ, ଆଉ ତାପରେ ଆଜି ମାଗଲେ 170 ଟଙ୍କା।
ଆଉ କାଣା କହିଲେ?
ଆରୁ ସିଆଡ଼େ ସେଦିନ ଫର୍ମ ଗୋଟେ ବାହାର କର ବୋଇଲେ 100 ଟଙ୍କା ମାଗିଲେ, ଆଜି ଏମିତି ଆଧାର କାର୍ଡ଼ ଆସିବା ବୋଲିକି 170 ଟଙ୍କା ମାଗିଲେ।
ହଁ, ଏ ପଇସା କିଏ ମାଗୁଛେ?
ଏଇଟା ସେନ ଗୋଟେ ଦୋକାନ କରିଛନ୍ ଆଜ୍ଞା, ଆମର ସେ କାଣା ବ୍ୟାଙ୍କ ଅଛି ଯେ ତୁମର ବରୋଦା ବ୍ୟାଙ୍କ ତଲେରେ।
ହଁ, ଆଉ ସେ କାଣା ଦେଲା?
ଫର୍ମ ଗୋଟେ ଦେଲା ଆଜ୍ଞା, ଏଇନା ବ୍ଲକ୍ ଆସୁନ ଧର୍ମଗଡ଼।
ଇନେ ଆସିଲା କେ ସେ?
ସେନେ ଗୋଟେ ଏମିତି ସେ କମ୍ପ୍ୟୁଟର ନେ କାଣା କାଣା ବନାଲେ, ଆର୍ ତାପରେ ହେନେକେ ଯ ବୋଇଲେ ସେନେ ଗଲା ଆରୁ ଏମିତି କାଣା କାଣା ମାନେ କଲେ।
ହଁ।
ଆରୁ 3-4 ଦିନ ପରେ ଆସିବ ହେବା ବୋଲି କହିଲେ।
ଆର୍ ପଇସା ଦେବତା ବୋଲି କହିଲେ କାଇଁ?
ଶହେ ଗୋଟେ ପାର ଶହେ ଏମିତି 100 ଟଙ୍କା ଦେଇছে, ଆଉ ଗୋଟେ ପାର 170 ଟଙ୍କା ଆଜି ଦେଲି। ଆରୁ ବାହାର କଲା ବେଲେ କେତେ ଟଙ୍କା ନେବେ ଯେ ନାଇଁ କହିବା।
ହଁ।
ମୋର ନାଁ ଗୋପାଳ କୃଷ୍ଣ ମିଶ୍ର, ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ତଥା ଭାରପ୍ରାପ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଧର୍ମଗଡ଼।
ସାର୍, ଆମେ ଶୁଣିବାକେ ପାଉଛୁ ଯେ ଆପଣଙ୍କର ବ୍ଲକ ପରିସରରେ ଆଧାର କାର୍ଡ଼ ତିଆରି କରାଯାଉଛି। ତ ଗୋଟେ ଗଭର୍ଣ୍ଣମେଣ୍ଟ ରେଟ୍ ଗୋଟେ ଅଲଗା ପ୍ରକାର ଅଛି ଆଉ ଜନସାଧାରଣଙ୍କଠୁ ଅଲଗା ପ୍ରକାର ରେଟ୍ ନିଆଯାଉଛି।
ସେନ୍ତା ତ ନୁହେଁ, ସେମାନେ ଏଟା ଗୋଟେ ପ୍ରାଇଭେଟ ସଂସ୍ଥାକେ ଲିଜରେ ଦିଆହେଇছে, ସେମାନେ ସେ ଆଧାରଟାକେ କରୁଛନ୍ ଆଉ ତାର ଲାଗି ନିର୍ଦ୍ଧାରିତ ରେଟ୍ ଗୁଡ଼ାକ ଅଛି। ସେ ରେଟ୍ ଚାର୍ଟଟା ସେମାନେ ମାରବା କଥା। ମଝିରେ ମରା ହେଇଥିଲା, ସେଟାକେ ଆମେ ବ୍ୟାନରଟେ କରିକିରି ବି ମାରିଥିଲୁ। ତ କିଏ କିଏ ସେଟାକେ ଫାଡ଼ି ଦେଇଥିବେ। ଆମେ ଆଉ ଦିନେ ଦୁଇ ଦିନ ଭିତରେ ଆଉ ଗୋଟେ ବ୍ୟାନର କରିକିରି ଦେଇଦେଉଛୁ ରେଟ୍ ଚାର୍ଟ ଯେନ୍ଟା।
ଆଉ ସାର୍, ଗୋଟେ ପ୍ରାଇଭେଟ୍ ସଂସ୍ଥାକେ ଗଭର୍ଣ୍ଣମେଣ୍ଟର ବିଲ୍ଡିଂରେ କେନ୍ତା ତାକେ ଆଶ୍ରୟ ଦିଆହେଲା, ଆପଣ ତାର ବିଷୟରେ ଟିକେ କହିବେ କି?
ଆଶ୍ରୟ ମାନେ ଲୋକମାନଙ୍କର ସୁବିଧା ଲାଗି ତାକୁ ଗୋଟେ ଘରଟେ ଦିଆହେଇଛି, ସୋ that ସବୁଦିନ ଏଟା ଆମ ଆପଣମାନଙ୍କର ଗୋଟେ ଡେଲି ଏନରୋଲମେଣ୍ଟ ସେଣ୍ଟର ବୋଲିକିରି କୁହାଯାଉଛି। ସବୁଦିନ ଲୋକ ଆସିକିରି ସେନ ଏନରୋଲମେଣ୍ଟ କରିବେ ବୋଲିକିରି ଦିଆଯାଉଛି। ଯେହେତୁ ଆଧାରଟା ଲୋକମାନଙ୍କର ଲାଗି ଗୋଟେ ଇମ୍ପୋର୍ଟାଣ୍ଟ କାର୍ଡ଼, ସେଥିଲାଗି ଏଇ ବ୍ୟବସ୍ଥାଟି କରାହେଇଛି।
ସୂଚନା ଅନୁସାରେ ଲୋକେ ଦୂରଦୂରାନ୍ତରୁ ଆସି ଘଣ୍ଟା ଘଣ୍ଟା ଧରି ଧାଡ଼ି ବାନ୍ଧି ଠିଆ ହୋଇଥିବା, ଅନ୍ୟପଟେ ସମ୍ପୃକ୍ତ ବେସରକାରୀ ସଂସ୍ଥା ଏହାର ଭରପୁର ଫାଇଦା ଉଠାଉଛନ୍ତି। ଲୋକଙ୍କୁ ଖୋଲମଖୋଲା ଭାବେ ଟଙ୍କା ମାଗୁଥିବା ବେଳେ ନଦେଲେ ଆଧାର କାର୍ଡ ହୋଇପାରିବ ନାହିଁ ବୋଲି କହୁଥିବା ଲୋକେ ପ୍ରକାଶ କରିଛନ୍ତି। ବର୍ତ୍ତମାନ ପରିପ୍ରେକ୍ଷୀରେ ଆଧାର କାର୍ଡ ବିନା କୌଣସି ସରକାରୀ ବା ବେସରକାରୀ କାର୍ଯ୍ୟ କରିବା ଅସମ୍ଭବ ହୋଇପଡ଼ିଛି, ଯାହାଫଳରେ ସାଧାରଣ ଲୋକମାନେ କାମଧନ୍ଦା ବନ୍ଦ କରି ଦିନ ତମାମ ଲାଗି ରହିଛନ୍ତି ଆଧାର କାର୍ଡ କରିବାରେ। ଅନ୍ୟପକ୍ଷେ ଆର୍ଥିକ ବୋଝରେ ଲୋକେ ଅସହାୟ ହୋଇପଡ଼ିଲେଣି। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। କଳାହାଣ୍ଡିରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବଲାଙ୍ଗୀର ସହର ସହ ଜିଲ୍ଲା ଏବେ କରୋନା ଭାଇରସର କବଳରେ ଥିବାବେଳେ ଏବେ ଜିଲ୍ଲା ସହ ସହର ପରିସ୍ଥିତି କରାଳ ରୂପ ନେବାରେ ପରିଣତ ହୋଇସାରିଛି, ଯେଉଁଥିରେ ଆୟଦିନ ସହର ସହ ଜିଲ୍ଲାର ଲୋକଙ୍କର ବହୁମୂଲ୍ୟ ଜୀବନ ଯାଉଥିବା ନଜରକୁ ଆସିଛି। ଯାହାକୁ ନେଇ ଆଜି ବଲାଙ୍ଗୀର ବଣିକ ସଂଘର ନେତୃତ୍ୱରେ ବିଭିନ୍ନ ସଂଗଠନ, ରାଜନୈତିକ ଦଳର ସଦସ୍ୟଙ୍କ ସହ ସହରର ଗଣମାନ୍ୟ ବ୍ୟକ୍ତି ସାମିଲ ହୋଇ ସହର ମଧ୍ୟରେ ରାଲି କରିବା ସହ ସ୍ଲୋଗାନ ଦେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଧାରଣା ଦେଇଥିଲେ ଏବଂ ରାଜ୍ୟ ସରକାରଙ୍କର କୋଭିଡ଼-19 ପ୍ରତି ବଲାଙ୍ଗୀର ସହରରେ ଅପାରଗତାକୁ ଦର୍ଶାଇଛନ୍ତି। ତେବେ ଏଠି ଉତ୍ତମ ଚିକିତ୍ସା ନାହିଁ କି ଡାକ୍ତର ନଥିବା ଦର୍ଶାଇଛନ୍ତି ଆନ୍ଦୋଳନକାରୀ ଏବଂ ପ୍ରତିଦିନ କରୋନା ମୃତ୍ୟୁ ସଂଖ୍ୟା ହୁ ହୁ ହୋଇ ବଢ଼ୁଥିଲେ ମଧ୍ୟ ଗଣମାଧ୍ୟମକୁ ସଠିକ୍ ତଥ୍ୟ ପ୍ରଦାନ କରୁନଥିବା ଦର୍ଶାଇଛନ୍ତି। ଆଜି ବଣିକ ସଂଘ ସଭାପତି ତ୍ରିପୁରାରୀ ପାଣିଗ୍ରାହୀ, କଂଗ୍ରେସ ଦଳର ନଗର ସଭାପତି ବୁଲୁ ଦାନୀ, ଆକ୍ସନ କମିଟିର ଆବାହକ ଗୋପାଳଜୀ ପାଣିଗ୍ରାହୀଙ୍କ ସହ ବହୁ ସଂଖ୍ୟାରେ ବୁଦ୍ଧିଜୀବୀ ଓ ଆଇନଜୀବୀ ସାମିଲ ହେବା ସହ ଏମାନେ ସିଧାସଳଖ ରାଜ୍ୟ ସରକାରଙ୍କୁ ଦାବି କରିଛନ୍ତି ଯେ ଯଥାଶୀଘ୍ର କୋଭିଡ଼ ହସ୍ପିଟାଲ ସହ ଏଠିକାର ସ୍ୱାସ୍ଥ୍ୟ ଅବସ୍ଥା ସୁଚାରୁ ରୂପେ ଚାଲୁ ଏବଂ ଆଇସିୟୁ ଗୁଡ଼ିକ ସହ ଉତ୍ତମ ଡାକ୍ତର ଓ ନର୍ସ ଷ୍ଟାଫ୍ ନିଯୁକ୍ତି କରାଯାଉ, ନହେଲେ ଆଗାମୀ ଦିନରେ ପରିସ୍ଥିତି ଭୟଙ୍କର ରୂପ ନେବ ଓ ଏହା ପାଇଁ ଉଭୟ ସରକାର ଦାୟୀ ରହିବେ ବୋଲି ଆନ୍ଦୋଳନକାରୀ ଦାବି ରଖିଛନ୍ତି। ବଲାଙ୍ଗୀରରୁ ସୁଶାନ୍ତ ଠାକୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।